ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। କ'ଣ ଆପଣମାନେ ଜାଣିଛନ୍ତି ସାମସଙ୍ଗ କମ୍ପାନୀର ଫୁଲ୍ ଫର୍ମ କ'ଣ? ସାମସଙ୍ଗ କମ୍ପାନୀ କେତେ ମସିହାରେ ଆରମ୍ଭ ହୋଇଥିଲା? ତ ଆସନ୍ତୁ ଆଜି ଏ ଭିଡ଼ିଓକୁ ଆରମ୍ଭ କରିବା। ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ All in One unboxing and review product। କୌଣସି ପ୍ରଡ଼କ୍ଟ ୟୁଜ୍ କରୁଥିବେ, ଯେପରି ସାମସଙ୍ଗର ଫ୍ରିଜ୍ ହେଉ କି ସାମସଙ୍ଗର ଫୋନ୍ ହେଉ, ଆପଣମାନେ ତ ନିହାତି ୟୁଜ୍ କରୁଥିବେ କି ଆପଣମାନଙ୍କ ଘରେ ଥିବ। ତ ସାମସଙ୍ଗ କମ୍ପାନୀ କେତେ ମସିହାରେ ଆରମ୍ଭ ହୋଇଥିଲା, କ'ଣ ଆପଣମାନେ ଜାଣି? ସାମସଙ୍ଗ କମ୍ପାନୀ ଆରମ୍ଭ ହୋଇଥିଲା 1938 ମସିହା ମାର୍ଚ୍ଚ 1 ତାରିଖରେ ଆରମ୍ଭ ହୋଇଥିଲା। ଏହାକୁ ନିର୍ମାଣ କରିଥିଲେ ଲିଉ ବିଙ୍ଗ ଚିଲ୍। ଏହାକୁ ନିର୍ମାଣ ସେ କରିଥିଲେ। ତ ଆସନ୍ତୁ ଦେଖିବା ନେକ୍ସଟ ଫ୍ୟାକ୍ଟଟି ବିଷୟରେ। ତ ନେକ୍ସଟ ଫ୍ୟାକ୍ଟଟି ହେଉଛି, ସାମସଙ୍ଗ କମ୍ପାନୀ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାମସଙ୍ଗ କମ୍ପାନୀ ପ୍ରଥମରୁ ଯେତେବେଳେ ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ସାମସଙ୍ଗ କମ୍ପାନୀର, ତ ସେ ପ୍ରଥମ ବିକ୍ରି କରୁଥିଲେ ନୁଡ଼ୁଲ୍ସ ଆଉ ପନିପରିବା। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ହିଁ ସତ୍ୟ କି ପ୍ରଥମେ ଏହାକୁ ସାମସଙ୍ଗ କମ୍ପାନୀରେ ଆପଣଙ୍କୁ ମିଳୁଥିଲା ପନିପରିବା ଆଉ ନୁଡ଼ୁଲ୍ସ। ତାକୁ କେବଳ 45 ଜଣ ଷ୍ଟାଫ୍କୁ ନେଇ ଆରମ୍ଭ କରାଯାଇଥିଲା। ତ ଦେଖନ୍ତୁ, 45 ଜଣ ଷ୍ଟାଫ୍କୁ ନେଇକି ପନିପରିବା, ନୁଡ଼ୁଲ୍ସ ହେରିକା ବିକ୍ରି କରି ଆଜି ସେ ଫ୍ୟାକ୍ଟ୍ରି କେତେ ବଡ଼ ନାଁ କରିଦେଇଛି। ଆପଣମାନଙ୍କୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ସାମସଙ୍ଗ କମ୍ପାନୀରେ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଛୋଟରୁ ବଡ଼ ହେବାର ଏହା ଏକ ଉଦାହରଣ। ତ ଆସନ୍ତୁ ଦେଖିବା ନେକ୍ସଟ ବିଷୟ। ତ ନେକ୍ସଟ ଫ୍ୟାକ୍ଟ ହେଉଛି, ଆପଣମାନେ ସାମସଙ୍ଗ କମ୍ପାନୀର ଲୋଗୋ ଦେଖିଥିବେ ଏବଂ ସାମସଙ୍ଗ କମ୍ପାନୀର ନାଁ ଶୁଣିଥିବେ। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାମସଙ୍ଗ କମ୍ପାନୀର ଫୁଲ୍ ଫର୍ମଟି କ'ଣ? ତ ସାମସଙ୍ଗ କମ୍ପାନୀର ଫୁଲ୍ ଫର୍ମଟି ହେଉଛି, ଏହା ଏକ ଦୁଇଟି ୱାର୍ଡ଼, କୋରିଆନ୍ ୱାର୍ଡ଼। ତ ଏହା ଏକ ଦୁଇଟି ୱାର୍ଡ଼ ହୋଇଥିବ। ସ୍ୟାମ୍ର ଅର୍ଥ ହେଲା, ସ୍ୟାମ୍ର ଅର୍ଥ ମାନେ ଥ୍ରୀ ଓ ସଙ୍ଗର ଅର୍ଥ ହେଲା ଷ୍ଟାର। ଯଦି ଆମକୁ ଜଏନ୍ କରିଦେବ, ତେବେ ହେବ ଥ୍ରୀ ଷ୍ଟାର। ହଁ ଆଜ୍ଞା, ସାମସଙ୍ଗର ଅର୍ଥ ହେଲା ଥ୍ରୀ ଷ୍ଟାର। ତ ଆସନ୍ତୁ ଜାଣିବା ନେକ୍ସଟ ଫ୍ୟାକ୍ଟଟି ବିଷୟରେ। ମାନେ ନିହାତି ଶୁଣିଥିବେ ଆପଲ୍ କମ୍ପାନୀର ଆଇପ୍ୟାଡ଼୍ ଫୋନ୍ ବିଷୟରେ। ତ ଏଇ ଫୋନ୍ର ଯେଉଁ ସ୍କ୍ରିନ୍ଟି, ତାହାକୁ ସାମସଙ୍ଗ ହିଁ ତିଆରି କରିଥାଏ। ହଁ ଆଜ୍ଞା, ଆଇଫୋନ୍ର ଆଇପ୍ୟାଡ଼୍ଟି, ଆପଲ୍ର ଆଇପ୍ୟାଡ଼୍ଟି ଆପଣମାନଙ୍କୁ ସାମସଙ୍ଗ ହିଁ ତିଆରି କରିବାକୁ ଦିଏ। ଆପଣ ଏ କଥାଟି ସତ୍ୟ, ଆପଣମାନେ ନିହାତି ସର୍ଚ୍ଚ କରିପାରିବେ ଗୁଗୁଲରେ। ତ ଆସନ୍ତୁ ଦେଖିବା ନେକ୍ସଟ ଫ୍ୟାକ୍ଟଟି ବିଷୟରେ। ତ ଆପଣମାନେ ବୁର୍ଜ ଖଲିଫା ବିଷୟରେ ଜାଣିଥିବେ, ଯାହାକି ଦୁବାଇରେ ଅଛି। ଏହା ସବୁଠୁ ବଡ଼ ବିଲ୍ଡିଂ କହିଲେ ଚଳେ। ତ ଆପଣ ଏହା ଯେଉଁ ଟପ୍ କମ୍ପାନୀ ଭିତରେ ଅଛି, ଆ ଦେହରେ ସାମସଙ୍ଗ ମଧ୍ୟ ଅଛି। ଆଉ ଯେଉଁ କନଷ୍ଟ୍ରକ୍ସନ୍ କାମ ଯେତିକି ରହିଛି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ, ତାହାକୁ ସାମସଙ୍ଗ ଟପ୍ କମ୍ପାନୀ ମଧ୍ୟରେ ଅଛି। ତ ଅଲଗା କମ୍ପାନୀ ମଧ୍ୟ ଅଛି, କିନ୍ତୁ ତା ଦେହରେ ସବୁଠୁ ଓ ଟପ୍ କମ୍ପାନୀ ମଧ୍ୟରେ ଅଛି ସାମସଙ୍ଗ। ଆପଣମାନେ ଏ ବିଷୟରେ ଜାଣିନଥିବେ। ତ ଆସନ୍ତୁ ଦେଖିବା ନେକ୍ସଟ ଫ୍ୟାକ୍ଟଟି ବିଷୟରେ। ଫୋନ୍ ୟୁଜ୍ କରୁଥିବେ, ତ ସାମସଙ୍ଗ କମ୍ପାନୀ ଯେଉଁ ଆପଣମାନଙ୍କ ଫୋନ୍ ଯେଉଁ ଥିବ ର୍ୟାମ୍, 70% ଫୋନ୍ରେ ସାମସଙ୍ଗ କମ୍ପାନୀର ର୍ୟାମ୍ ହିଁ ଲାଗିଥାଏ। ତ ଆସନ୍ତୁ ଦେଖିବା ନେକ୍ସଟ ଫ୍ୟାକ୍ଟଟି ବିଷୟରେ। ଆପଲ୍ କମ୍ପାନୀର ଯେତିକ ବି ଚିପ୍, ଏସବୁ ସାମସଙ୍ଗ ହିଁ ତିଆରି କରିଥାଏ। ହଁ ଆଜ୍ଞା, ଆପଲ୍ କମ୍ପାନୀ ଯେତିକ ବି ଫୋନ୍ର ଚିପ୍, ସେସବୁ ସାମସଙ୍ଗ ହିଁ ତିଆରି କରିଥାଏ। ତ ଏଇ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।